आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ, ସମ୍ଭବ, ଉଠ ସମ୍ଭବ, ଆଖି ଖୋଲ ସମ୍ଭବ, ସମ୍ଭବ।
ରହ ଟିକେ। ସମ୍ଭବ ବାବା, ଟିକେ ଆଖି ଖୋଲିଲୁ, ଆଖି ଖୋଲ ବାବା, ଧୀରେ।
ମୋର କ'ଣ ହେଇଛି ମୋର? ଆରେ, ତମମାନେ ସମସ୍ତେ ଏମିତି ମୋ ପାଖରେ କାହିଁ ଛିଡ଼ା ହେଇଛ? ମାମା, ଆପଣ ଏଠି? ଆରେ, କ'ଣ ହେଇଛି? କିଏ ମୋତେ କିଛି କହିବ?
ସମ୍ଭବ, ଏ ପର୍ଯ୍ୟନ୍ତ ବଂଶର କିଛି ବି ଖୋଜ ଖବର ନାହିଁ। ସେ ସକାଳୁ ତାଙ୍କ ଘରୁ ବାହାରିଥିଲା, ହେଲେ ଏ ପର୍ଯ୍ୟନ୍ତ ଏଠି ଆସି ସେ ପହଞ୍ଚିନି। ସେଇ କଥା କହିବାକୁ ଆମେ ସମସ୍ତେ ଉପରକୁ ଆସୁଥିଲୁ, ଆଉ ହଠାତ୍ ଅଂଶୁ ସେତେବେଳେ ପାଟି କଲା।
ହଁ, ମୁଁ ତମକୁ ଖାଇବା ପାଇଁ ତମ ରୁମକୁ ଡାକିବା ପାଇଁ ଆସିଥିଲି, କିନ୍ତୁ ମୁଁ ଦେଖିଲି ତମେ ଶୋଇଥିଲ। ଯେତେ ଡାକିଲେ ବି ତମେ ଉଠୁନ, ସେଥିପାଇଁ ମୁଁ ଡରିକି ପାଟି କଲି।
ଅଂଶୁ, ଏ ବିଷୟରେ ମୁଁ ତମ ସାଙ୍ଗରେ ପରେ କଥା ହେବି। ଖାଲି ଗୋଟେ କଥା ମନେ ରଖ, ଯଦି ବଂଶୁଙ୍କର କିଛି ହୁଏ ତାହେଲେ ମୋଠୁ ଖରାପ କେହି ହେବେନି। ଆଉ ସେତେବେଳେ ମୁଁ ଯାହା ସବୁ କରିବି, ସେସବୁ ଜିନିଷକୁ ଫେସ୍ କରିବା ପାଇଁ ତମେ ରେଡ଼ି ହେଇକି ଥାଅ।
ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ ଯାହା କିଛି ବି ହଉଛି ସବୁବେଳେ ମୋ ମୁଣ୍ଡ ଉପରେ ଦୋଷ କାହିଁକି ଲଦି ଦଉଛ? ଆରେ, ମୁଁ ତ ଆଜି ଘରୁ କୁଆଡ଼େ ବି ଯାଇନଥିଲି। ରଜ ସେଲିବ୍ରେସନ ତଳେ ହଉଥିଲା ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ସକାଳ ପଟୁ ସେଇଠି ହିଁ ଅଛି ବଂଶୁ ସହ। ତେଣୁ ଯାହା ବି କିଛି ହେଇଛି ସେଥିରେ ମୋ ଭୁଲ କ'ଣ?
ଇରିଟେଟ୍ କରନି ମୋତେ, ସାଇଡ୍ ହୋ।
ସମ୍ଭବ, ସମ୍ଭବ,
ସମ୍ଭବ,
ଦେହ ଭଲ ନାହିଁ, କୁଆଡ଼େ ଯାଉଛୁ?
ମୁଁ ଠିକ୍ ଅଛି ଜେଜେମା। ମାମା, ମୁଁ ବଂଶୁଙ୍କୁ ଖୋଜିବାକୁ ଯାଉଛି, ଆପଣ ବି ଚାଲନ୍ତୁ ମୋ ସାଙ୍ଗରେ। ଏବେ ଆମକୁ ପୋଲିସ ଷ୍ଟେସନ ଯାଇକି ଫାର୍ଷ୍ଟ କମ୍ପ୍ଲେନଟା ଦେବାକୁ ପଡ଼ିବ।
କିନ୍ତୁ ସମ୍ଭବ, ଏବେ ତମ ଦେହ ଭଲ ନାହିଁ ବାବା, ତେଣୁ ତମେ ଏବେ ଘରେ ରହିକି ରେଷ୍ଟ ନେବା ଉଚିତ।
ମାମା, ବଂଶୁ କୋଉଠି ଅଛନ୍ତି ଜଣାପଡ଼ୁନି, ମୁଁ ଏଠି ରେଷ୍ଟ ନେବି, ଆରାମ କରିବି? ଇମ୍ପସିବଲ୍। ବଂଶୁ ଯେତେ ପର୍ଯ୍ୟନ୍ତ ମିଳିନାହାନ୍ତି ସେତେ ପର୍ଯ୍ୟନ୍ତ ଶାନ୍ତିରେ ମୁଁ ନିଶ୍ୱାସ ବି ନେଇପାରିବିନି। ଚାଲନ୍ତୁ।
ସମ୍ଭବ, କୁଆଡ଼େ ତୁ?
ମୁଁ ବି ଦେଖିବି ବଂଶ ତମକୁ କେମିତି ମିଳିବ।